ହାଏ ଫ୍ରେଣ୍ଡସ୍, ବିଦ୍ୟା ଏକାଡେମୀକି ସ୍ୱାଗତ। ତ ଆପଣଙ୍କମାନଙ୍କ ସହିତ ମୁଁ ସୁପ୍ରିମକୋର୍ଟର କିଛି ଆପଣଙ୍କର କିଛି ଡିସ୍କସନ୍ କରିଥିଲି, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଆପଣଙ୍କର ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମରେ ଆସୁଛି, ଆସିବ। ଓକେ, ତ ଆପଣମାନଙ୍କର ଆଜି ଯାହା ରହିବ, ଏଟା ହେଉଛି ପାର୍ଟ 2, ସୁପ୍ରିମକୋର୍ଟ ପାର୍ଟ 2 ରହିବ। ତାପରେ ଆମେ ସୁପ୍ରିମକୋର୍ଟର MCQ series ହେଉଛି ଡିସ୍କସନ୍ କରିବା। ଓକେ, ତ ଯଦି ଆପଣଙ୍କୁ ପାର୍ଟ 1 ଦେଖନ୍ତୁ, ପାର୍ଟ 1ରେ ମୁଁ ଡିଟେଲ୍ସରେ କହିଦେଇଥିଲି, ପାର୍ଟ 2 ହେଉଛି ଡିସ୍କସନ୍ କରିବି। ଦେଖନ୍ତୁ, ଆଜି ଆର୍ଟିକିଲ୍ କେଉଁ କେଉଁ ଆର୍ଟିକିଲ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଆପଣଙ୍କର ଟିକିଏ ଲେନ୍ଥି ହେଇପାରେ, ତ ଆପଣମାନେ ନିହାତି ଦେଖନ୍ତୁ। ଆଉ ତ ଆର ଟେଲିଗ୍ରାମ ପାଇଁ, ଏଇ ଯେଉଁ ନୋଟ୍ ଟେଲିଗ୍ରାମ ପାଇବା ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ନିହାତି ଜଏନ୍ କରନ୍ତୁ। ଟପ୍ ହେଲା ପଲିଟିରେ ଆପଣମାନେ କେମିତି 100% ସ୍କୋର କରିପାରିବେ, ସେ ହେଉଛି ଦାୟିତ୍ୱ ମୋର। ଓକେ, ଦେଖନ୍ତୁ, ଆଜି କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ଆଉ କିଛି ଆର୍ଟିକିଲ୍ ବି ବାଦ ଦେଇଛି ଆପଣଙ୍କର। ଦେଖନ୍ତୁ, ଆର୍ଟିକିଲ୍ ପଢ଼ିବାକୁ ତ ବହୁତ ଆର୍ଟିକିଲ୍ ଅଛି। ଓକେ, 124ରୁ 147 ତ ବହୁତ ଆର୍ଟିକିଲ୍। ଆପଣଙ୍କର ଅଳ୍ପ ଦିନରେ ଆପଣମାନେ କେମିତି ହାଇସ୍କୁଲ ଟିଚର୍ ହେଉ କିମ୍ବା OSSC CGL ବା ଯାହା ବି ରିସେଣ୍ଟଲି ଏକ୍ଜାମ୍ ଅଛି, ଆପଣମାନେ ଇଜିଲି କ୍ୱାଲିଫାଇ କରିପାରିବେ। ଓକେ, ତ ଫାଇନାଲି ଷ୍ଟାର୍ଟ କରିବା, ବେଶୀ କିଛି କହିବାନି। ତ ପ୍ରଥମେ ଦେଖନ୍ତୁ, ଆର୍ଟିକିଲ୍ 124 କ'ଣ କହିଲା? ଏଷ୍ଟାବ୍ଲିଶମେଣ୍ଟ ଆଣ୍ଡ କନଷ୍ଟିଟ୍ୟୁସନରେ ଗୋଟେ ଆପଣଙ୍କର ସୁପ୍ରିମକୋର୍ଟ ତିଆରି ହେଇବା ଉପରେ ବୋଲି ସମ୍ବିଧାନର ମେନସନ୍ କରାହେଇଛି। Okay, establishment of Supreme Court, ଏଇଟା ବେଶୀ ଆଉଛି। ଓକେ, ଦେନ୍ 125 ଆର୍ଟିକିଲ୍ କ'ଣ କହିଲା ନା ସାଲାରୀ। କ'ଣ ସାଲାରୀ? ମାନେ ଯେଉଁ ଜଜ୍ ମାନେ ସାଲାରୀ ପାଇବେ, ତ ସେଇଟା ମେନସନ୍ କରାହେଇଛି ଆପଣଙ୍କର 125। ତ ଆପଣମାନେ ଏଇଠି କମେଣ୍ଟ କରନ୍ତୁ, ସାଲାରୀ, ସେମାନଙ୍କର ସାଲାରୀ, ଜଜ୍ ମାନଙ୍କର ସାଲାରୀ କିଏ ଡିସାଇଡ଼୍ କରେ? ଓକେ, ଅପସନ୍ ଅଛି ହେଉଛି ପ୍ରେସିଡେଣ୍ଟ ଆଉ ପାର୍ଲିଆମେଣ୍ଟ। ଠିକ୍ ଅଛି, ନିହାତି କମେଣ୍ଟ କରିବେ। ଓକେ, ରେଗୁଲାର ଭିଡ଼ିଓ ଦେଖନ୍ତୁ, ମୁଁ ପଲିଟିର ପୁରା ସିରିଜ୍ ଚଲେଇଛି, ପୁରା ଲାଷ୍ଟ କରିବି। ତା ସହିତ ବହୁତ ଜଲ୍ଦି ଆପଣଙ୍କର ହିଷ୍ଟ୍ରି ପଢ଼େଇବା, ମ୍ୟାଥ୍ ବି ପଢ଼େଇବା। ଓକେ, ଦେନ୍ ରହିବ ଆର୍ଟିକିଲ୍ 126। 126 କ'ଣ କହୁଛି? Appointment of acting chief justice. Acting chief justice କେତେବେଳେ ଦରକାର ପଡ଼େ ନା ଯେତେବେଳେ ଚିଫ୍ ଜଷ୍ଟିସ୍ର କୌଣସି ଛୁଟି ନେଇକି ଗଲା, କିମ୍ବା ଚିଫ୍ ଜଷ୍ଟିସ୍ ରିଜାଇନ୍ ଦେଇଛି, କିମ୍ବା ତା'ର ଦେହ ଖରାପ ହେଲା, କିମ୍ବା ହଠାତ୍ କିନା ଚିଫ୍ ଜଷ୍ଟିସ୍ ମୃତ୍ୟୁ ହେଲା। ଓକେ, ହଠାତ୍ ଚାଲିବ ତ ସୁପ୍ରିମକୋର୍ଟ ସବୁବେଳେ ଚାଲିବ ନା, ସେତେବେଳେ ହେଉଛି ଆକ୍ଟିଂ ଚିଫ୍ ଜଷ୍ଟିସ୍ ଦରକାର। ଓକେ, ଆପଣଙ୍କର 124 ଆକ୍ଟିଂ। 127 କ'ଣ ଦେଖନ୍ତୁ, ଆପଏଣ୍ଟମେଣ୍ଟ ହେଉଛି ଆଡ଼ହକ୍ ଜଜ୍। ଆଡ଼ହକ୍ ଜଜ୍ ମାନେ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର। ଦେଖନ୍ତୁ, ଏଟା ହେଉଛି ପରମାନେଣ୍ଟ ନୁହେଁ, ଏଟା ଗୋଟେ ଟେମ୍ପୋରାରୀ ବେସିସ୍। କିଛି ଗୋଟେ ମ୍ୟାଟର୍ ଚାଲିଛି, ସେଟା ସେ ମ୍ୟାଟର୍ ପାଇଁ ସ୍ପେଶାଲ ହେଉଛି ରିଟାୟାର୍ଡ଼ ଜଜ୍ମାନଙ୍କୁ ତାଙ୍କୁ ଗୋଟେ ବା କିମ୍ବା ଜଜ୍ମାନଙ୍କୁ ଦିଆଯିବ, ଏଇ କାମଟା ଜଲ୍ଦି କେମିତି ବା ସୁପ୍ରିମକୋର୍ଟର କାର୍ଯ୍ୟ ହାରଟାକୁ କମେଇବା ପାଇଁ ଏଇଟା ହେଉଛି ଆଡ଼ହକ୍ ଜଜ୍। ଓକେ, 128 କ'ଣ କହିଲା ହେଉଛି attendance of retired judge at sitting of Supreme। କହିଲା ଯେଉଁମାନେ ରିଟାୟାର୍ଡ଼ ଜଜ୍ ଅଛନ୍ତି, ସେମାନେ ଅବସର, ଯେଉଁମାନେ ଅବସର ବିଚାରପତି ଅଛନ୍ତି, ସେମାନେ ବିଚାର କରିବା ପାଇଁ ପୁନଃ ବସିପାରିବେ। ଓକେ, ପୁନଃ ଆଉ ଥରେ ବସିପାରିବେ, ଏଇଟା ମନେ ରଖିବେ। ରିଟାୟାର୍ଡ଼ ଜଜ୍, ଏଇଟା ଇମ୍ପୋର୍ଟାଣ୍ଟ ଏଇଟା ଆପଣଙ୍କର। ତାପରେ ଦେଖନ୍ତୁ 129, ଏଇଟା ହେଉଛି କ'ଣ କହିଲା ଦେଖନ୍ତୁ, Court of Supreme Court to be court of record. ଯାହା ବି ଆପଣଙ୍କର ସୁପ୍ରିମକୋର୍ଟର ନିଷ୍ପତ୍ତି ନିଆଯିବ, ସେଇଟା ହେଉଛି ସବୁ ନୋଟ୍ କରାହେଇକି ରଖାଯିବ, କୋର୍ଟ ଅଫ୍ ରେକର୍ଡ଼। 130 ମୋଷ୍ଟ ଇମ୍ପୋର୍ଟାଣ୍ଟ, 130 ଆପଣଙ୍କର ମୋଷ୍ଟ ନା ସିଟ୍ ଅଫ୍ ସୁପ୍ରିମକୋର୍ଟ। ଦିଲ୍ଲୀରେ, ଆପଣଙ୍କର ଦିଲ୍ଲୀରେ ଗୋଟେ ସୁପ୍ରିମକୋର୍ଟ ସ୍ଥାପନ କରାଯାଇପାରିବ ବୋଲି ସେଇଟା ହେଉଛି seat of Supreme Court. Okay, other ଜାଗାରେ ହେଇପାରିବ ଯଦି ସେମାନେ ଚାହାନ୍ତି। ଓକେ, 131 ରହିବ ଦେଖନ୍ତୁ, original jurisdiction of Supreme Court, ମାନେ ତାର ଯେଉଁ ଅରିଜିନାଲ୍ ଜୁରିସଡିକ୍ସନ୍ ମୁଁ କହିଥିଲି ଆପଣଙ୍କର ରାଜ୍ୟ ଭିତରେ କିମ୍ବା ରାଜ୍ୟ ରାଜ୍ୟ ଭିତରେ ବା କେନ୍ଦ୍ର ରାଜ୍ୟ ଭିତରେ ଯାହା ବି ରହିବ ଅରିଜିନାଲ୍ ଜୁରିସଡିକ୍ସନ୍, ଏଇଟା ଆପଣ ମନେ ରଖିବେ। 131 ହେଉଛି ଅରିଜିନାଲ୍ ଜୁରିସଡିକ୍ସନ୍। ଓକେ, ଦେନ୍ 132 ଆମେ ବି ଆପିଲେଟ୍ ଜୁରିସଡିକ୍ସନ୍ ଭିତରେ ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିଥିଲି, ଯେଉଁଟାକି ହେଉଛି ଆପଣମାନେ ଚାହିଁଲେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। ହାଇକୋର୍ଟରେ ଧର ଆପଣଙ୍କର କିଛି କେସ୍ ଚାଲିଛି, ଡାଇରେକ୍ଟ ଆପଣମାନେ ଚାହିଁଲେ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। 132। ଓକେ, ଦେନ୍ 133 କ'ଣ ଦେଖନ୍ତୁ, Appellate jurisdiction of Supreme Court, appeal from High Court regard civil, ଯେଉଁଟାକି ଆପଣଙ୍କର ସିଭିଲ୍ ମ୍ୟାଟର୍। ସିଭିଲ୍ ମ୍ୟାଟର୍ ନିହାତି ମନେ ରଖିବେ, ଯେଉଁଟାକି ଆପଣଙ୍କର ଏଇ ଯେ ଜମିବାଡ଼ି, ଦେୱାନୀ ଯେଉଁଟା କୁହନ୍ତି, ମକଦ୍ଦମା ଜମିବାଡ଼ି। ଓକେ, ଜମିବାଡ଼ି ବିରୁଦ୍ଧରେ ଆପଣଙ୍କର କେସ୍ ଡାଇରେକ୍ଟ ହେଉଛି ଆପ୍ଲାଏ କରିପାରିବେ 133। 134 କ'ଣ? 133, 134। ଓକେ, ଦେଖନ୍ତୁ, 134 କ'ଣ କହିଲା? ହେଉଛି କ୍ରିମିନାଲ୍ ମ୍ୟାଟର୍। ଏଠି ଯଦି ସିଭିଲ୍ ମ୍ୟାଟର୍, ଏଠି ହେଉଛି ଆପଣଙ୍କ ଜମିବାଡ଼ି ବିବାଦ ଗଲେ, ଏଠି ହେଉଛି ଆପଣଙ୍କ ଫୌଜଦାରୀ, ଯେଉଁଟା ଦେୱାନୀ ଆଇନ, ଏଠି ହେଉଛି ଫୌଜଦାରୀ। 136 କ'ଣ କହୁଛି ଦେଖନ୍ତୁ। 136 କହିଲା, ଦେଖନ୍ତୁ, ମୁଁ ଏଠି 135 କାଟି ଦେଇଛି, 135 ଏତେ ଇମ୍ପୋର୍ଟାଣ୍ଟ ନାହିଁ। 136 କହିଲା ଦେଖନ୍ତୁ ଆପଣଙ୍କର special leave to appeal to by the Supreme Court। ତା ମାନେ କ'ଣ କହିଲା ଦେଖନ୍ତୁ, ଯଦି ଆପଣଙ୍କର ହାଇକୋର୍ଟ ଆଉ ଟ୍ରିବ୍ୟୁନାଲ ବିରୁଦ୍ଧରେ ଆପଣ ଡାଇରେକ୍ଟ ହେଉଛି ସୁପ୍ରିମକୋର୍ଟକୁ ଯାଇପାରିବେ। ଓକେ। 137କୁ ରିଭ୍ୟୁ, ମାନେ ଯଦି ଆପଣଙ୍କୁ ହାଇକୋର୍ଟ, ଆପଣ ଦେଖନ୍ତୁ, ହାଇକୋର୍ଟ ଗୋଟେ ରାୟ ଦେଇଦେଲା, ଆପଣଙ୍କୁ 5 ବର୍ଷ ଜେଲ୍ ହେବ। ଓକେ, 5 ବର୍ଷ ଜେଲ୍ ହେବ ଆଉ 50,000 ଟଙ୍କା ଜରିମାନା। କିନ୍ତୁ ଆପଣମାନେ ଚାହିଁଲେ ସେଇ ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇପାରିବେ, ସୁପ୍ରିମକୋର୍ଟ ଚାହିଁଲେ ତାକୁ ରିଭ୍ୟୁ କରିପାରିବେ। ଓକେ, ରିଭ୍ୟୁ ଦ ଜଜମେଣ୍ଟ ମାନେ ଯେଉଁଟାକୁ ହେଉଛି କୁହାଯାଏ ଆପଣଙ୍କର 137, ଯେଉଁଟାକୁ ପୁନର୍ବିଚାର। ଓକେ, ପୁନର୍ବିଚାର ନିହାତି ମନେ ରଖିବେ। ଦେନ୍ ହେଉଛି ଆପଣଙ୍କୁ ଦେଖନ୍ତୁ, 138 ବି ଏତେ ଇମ୍ପୋର୍ଟାଣ୍ଟ କିଛି ନାହିଁ ହେଲା, 138 ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେନ୍ ଆପଣମାନେ ଡିସ୍କସନ୍ କରିବେ, ଆପଣମାନଙ୍କ ଡାଇରେକ୍ଟ ହେଉଛି କେତେ? 141। 141 ଦେଖନ୍ତୁ, ଯାହା ବି ଆପଣଙ୍କର 141 ରହିଲା, ଏଇଠି କ'ଣ ଦେଖନ୍ତୁ କହିଲା, law declare the Supreme Court to be binding। ଯାହା ବି ସୁପ୍ରିମକୋର୍ଟ ଦ୍ୱାରା ଯାହା ଆପଣଙ୍କର ହେଉଛି ମାନେ ଡିସିସନ୍ ନିଆଯିବ, ସବୁ ଅଦାଲତ ମାନିବା ପାଇଁ, ସବୁ କୋର୍ଟ ମାନିବା ପାଇଁ ବାଉଣ୍ଡ। Law declare by Supreme Court ନିହାତି ମନେ ରଖିବେ। ଯଦି ଦେଖନ୍ତୁ, ଆପଣମାନଙ୍କର ସୁପ୍ରିମକୋର୍ଟ ଆପଣମାନଙ୍କର ଜଜ୍ ବୟସ କେତେ ଦରକାର, ତ ରିଟାୟାରମେଣ୍ଟ ଏଜ୍ କେତେ, କିଏ ଆପଏଣ୍ଟମେଣ୍ଟ ଦିଏ, କିଏ ଓଥ୍ ଦିଏ, ଜଜ୍ ହେବା ପାଇଁ କ୍ୱାଲିଫିକେସନ୍, ତା ଟେନ୍ୟୁର୍ କେତେ, ସବୁ ଡିଟେଲ୍ସ ବୁଝିଦେଲେ। ଖାଲି ଆର୍ଟିକିଲ୍ ଆପଣ ଯଦି 100 ପାଖାପାଖି 12 ପ୍ଲସ୍, 12 ପ୍ଲସ୍ ଯଦି ଆର୍ଟିକିଲ୍ ମନେ ରଖିଦେଉଛନ୍ତି, ତ ପକ୍କା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ସୁପ୍ରିମକୋର୍ଟ। ଗୋଟେ ଗୋଟେ କ୍ଲିୟର୍ କରନ୍ତୁ ନା। ତାପରେ ଦେଖନ୍ତୁ, କହିଲା 143 କହିଛି, ଆପଣମାନେ ପଢ଼ିଥିଲେ ପାୱାର ଟୁ ପ୍ରେସି କନସଲ୍ଟ, ଯେଉଁଟାକି ରିଭ୍ୟୁ, ଆପଣ କନସଲ୍ଟ ବିଷୟରେ ପଢ଼େଇଥିଲି। କନସଲ୍ଟ ଆପଣଙ୍କର ଚାହିଁଲେ ଏଇଠି ଆପଣ କିଛି ଯଦି ଗୋଟେ ପରିସ୍ଥିତି ହେଲା, ତ ଆପଣମାନେ ରାଷ୍ଟ୍ରପତି ପରାମର୍ଶ ଦେବ। କାହାକୁ ଦେବ ନା ସୁପ୍ରିମକୋର୍ଟ ପରାମର୍ଶ ନେବ, ହେଲା, ପରାମର୍ଶ ନେବ ବା ଦେବ, ଯାହା ବି ହଉ। ଓକେ, ଠିକ୍ ଅଛି। 143 ଏତିକି ଆପଣଙ୍କର ଆର୍ଟିକିଲ୍ ରହିଲା, କିଛି ମନେ ରଖିବେ ନିହାତି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ନିହାତି, ଯଦି ଆପଣମାନେ ପଲିଟିର ଦେଖନ୍ତୁ, ଇଏ ଗୋଟେ ଆପଣ 125 2, 126 3, 127 4, 128 ପାଞ୍ଚଟା ଆର୍ଟିକିଲ୍, 129 6, 130 7, 131 8, 132 ହେଉଛି 9, 133 10, 134 11, 136 ହେଉଛି 12, 137 13, 141 14, 15ଟା। 15ଟାରୁ ଆପଣ 10ଟା ପ୍ରାଇମେରୀ ଷ୍ଟେଜ୍ରେ ମନେ ରଖନ୍ତୁ ନା, ଦେନ୍ ଆପଣ ଆସ୍ତେ ଆସ୍ତେ ପଢ଼ିଲେ। କିନ୍ତୁ ଆର PDF ପାଇଁ ନିହାତି ଟେଲିଗ୍ରାମରେ ଜଏନ୍ କରନ୍ତୁ, ଜବରଦସ୍ତ ନୋଟ୍ ଅଛି, କିଛି ବି ଆପଣଙ୍କ ହଇରାଣ ପ୍ରୋବ୍ଲେମରେ ଫେସ୍ କରିବେନି। ଆପଣଙ୍କର ସୁପ୍ରିମକୋର୍ଟ କ୍ୱେଶ୍ଚନ୍ ଆସିଲା ମାତ୍ର ଆପଣମାନେ 100 କରିକି ଆସିବେ। ଓକେ, ତା ସହିତ ଆଉ ଯାହା ବି କିଛି ଡାଉଟ୍ ରହିଲା, ତ ଆପଣମାନଙ୍କ ସହିତ MCQ ଯେଉଁ ଡିସ୍କସନ୍ କରିବି, ପୁରା କ୍ଲିୟର୍ କରିଦେବି। ଓକେ, ଦେଖନ୍ତୁ, ତାପରେ କ'ଣ କହିଲା ଦେଖନ୍ତୁ, ଆଉ ଭିଡ଼ିଓ ସ୍କିପ୍ ନ କରି ନିହାତି ଦେଖନ୍ତୁ କ'ଣ ଅଛି ଲାଷ୍ଟକୁ। ଏମିତି ଭିଡ଼ିଓ ତ ମୁଁ ତ ଭାବୁଛି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ବି ପାଇବେ ଆପଣମାନେ। ତା ଦେଖନ୍ତୁ, କହିଲା ଯେଉଁ ଏଚ୍ ଜେ କାନିଆ, ସେ ହେଉଛି ପ୍ରଥମ ହେଉଛି ବିଚାରପତି, ଆପଣଙ୍କ ନିହାତି ମନେ ରଖିବେ। ସେକେଣ୍ଡ ବିଚାରପତି ଯିଏ ଅଛନ୍ତି ଏମ୍ ପତାଞ୍ଜଳି ଶାସ୍ତ୍ରୀ, ଇଏ ହେଉଛି ଫାଷ୍ଟ ପଡ଼ି ପକେଇପାରେ, ଫାଷ୍ଟ ଆଉ ସେକେଣ୍ଡ। ଓକେ, ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଦେଖନ୍ତୁ 48ଟା ମନେ ରଖିବେ, 48, 49 ଆଉ 50 ଏବେ ଯେଉଁ ଅଛନ୍ତି। ଦେଖନ୍ତୁ, ପ୍ରଥମେ କହିଲା ଏନ୍ ଭି ହେଉଛି ରାମାନନ୍ଦ, ଯିଏକି ଅଛନ୍ତି ଆପଣଙ୍କର 48ତମ। You you Lalit ହେଉଛି ଯିଏକି 49 ରହିବା ଓ ଡି ୱାଇ ହେଉଛି ଚନ୍ଦ୍ରଚୂଡ଼ 50ତମ, ଯିଏକି ଏବେ ହେଉଛନ୍ତି ପ୍ରେଜେଣ୍ଟ। ପକେଇପାରେ ଆପଣଙ୍କର ଡି ୱାଇ ଚନ୍ଦ୍ରଚୂଡ଼ ବିଫୋର୍ କିଏ ଥିଲେ ନା ଆପଣଙ୍କର you you ହେଉଛି ଲଳିତ। ମନେ ରଖିବେ, ତାଙ୍କ ନାଁଟା ପାଖାପାଖି ତ ମୁଁ ଜାଣିନି ପୁରା ଫୁଲ୍ ଫର୍ମ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ। ତାପରେ ଇଏ ତ ଗଲା, ପ୍ରଥମ ହେଉଛି ଦେଖନ୍ତୁ ଏଚ୍ ଜେ କାନିଆ, ସେକେଣ୍ଡ ହେଉଛି ପତାଞ୍ଜଳି ଶାସ୍ତ୍ରୀ। ଇଏ ହେଉଛି 48ତମ, 49ତମ, 50ତମ। ଏଇ ତିନିଟା ଆପଣ ମନେ ପକେଇପାରେ ଆପଣଙ୍କର ଯେ ଆପଣଙ୍କର ୱାଇ ବି ଡି ୱାଇ ଚନ୍ଦ୍ରଚୂଡ଼ କେତେତମ ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ। ଓକେ, ଦେନ୍ ଇଏ ତ ଗଲା। ଦେନ୍ ଆପଣଙ୍କର ଦେଖନ୍ତୁ କ'ଣ ରହିବ ହଉ ଦେଖନ୍ତୁ, ୟଶୱନ୍ତ ହେଉଛି ବିଷ୍ଣୁ ଚନ୍ଦ୍ରଚୂଡ଼, ଯିଏକି 16ତମ ଚିଫ୍ ଜଷ୍ଟିସ୍ is longest ହେଉଛି ଚିଫ୍ ଜଷ୍ଟିସ୍। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, who is longest Chief Justice of India? କିଏ ହେଉଛି ନା ୱାଇ ଭି ଚନ୍ଦ୍ରଚୂଡ଼। ମନେ ରଖିଦେବେ, ୱାଇ ଭି ଏତେ ବଡ଼ ଦରକାର ନାହିଁ। ୱାଇ ଭି ଚନ୍ଦ୍ରଚୂଡ଼ ଯିଏକି ଲଙ୍ଗେଷ୍ଟ ଚିଫ୍ ଜଷ୍ଟିସ୍, ସିଏ ହେଉଛି କେତେତମ ଚିଫ୍ ଜଷ୍ଟିସ୍ ଥିଲେ ନା 16ତମ। ଟିକିଏ ନୋଟ୍ କରିକି ରଖିବ। ଓକେ, ଯାହାକି ଦେଖନ୍ତୁ କେତେ ବର୍ଷ ପାଇଁ? 7, 7 ବର୍ଷ ପାଇଁ। ଓକେ, ଦେନ୍ ଦେଖନ୍ତୁ, ତାପରେ କହିଲା ହେଉଛି କମଲ ନାରାୟଣ ସିଂ। କମଲ ନାରାୟଣ ସିଂ ଯିଏ ରହିଲେ 22ତମ ଚିଫ୍ ମିନିଷ୍ଟର, ସର୍ଟେଷ୍ଟ ସର୍ଭିଂ ଯାହା ବି 17 ଦିନ ପାଇଁ, ନିହାତି ମନେ ରଖିବେ। ଓକେ, କେ ଏନ୍ ସିଂ ମନେ ରଖିଦେବେ, କେ ଏନ୍ ସିଂ, ୱାଇ ଭି ଚନ୍ଦ୍ରଚୂଡ଼। ଇଏ ହେଉଛି ଲଙ୍ଗେଷ୍ଟ ରହିବ, ଦେନ୍ ଇଏ ରହିବ ସର୍ଟେଷ୍ଟ। ପକାଉଛି ଲଙ୍ଗେଷ୍ଟ ଆଉ ସର୍ଟେଷ୍ଟ। ତାପରେ ଦେଖନ୍ତୁ, ତ ଆପଣମାନେ ଜାଣିଛନ୍ତି ଆମେ ପାଖାପାଖି ବର୍ତ୍ତମାନ ହେଉଛି 25ଟା ହାଇକୋର୍ଟ ଅଛି। ମୁଁ କହିଦେଉଛି ଆପଣଙ୍କ ଯେ 25ଟା, 28ଟା ରାଜ୍ୟର, 28ଟା ରାଜ୍ୟର ହେଉଛି 25ଟା ହାଇକୋର୍ଟ ହେଉଛି। ଓକେ, ତ ଟୋଟାଲି ଯେଉଁ ଆପଣଙ୍କର the Bombay High Court has given 10 Chief Justice of India more than any High Court. କ'ଣ କହିଲା ଏଇଠି ଦେଖନ୍ତୁ, ଆପଣଙ୍କର ଯେତିକି ହାଇକୋର୍ଟ ଅଛି ସବୁଠାରୁ ଅଧିକା ଚିଫ୍ ଜଷ୍ଟିସ୍, 10ଟି ଚିଫ୍ ଜଷ୍ଟିସ୍ କିଏ ଦେଇଛି ନା ବମ୍ବେ ହାଇକୋର୍ଟ। ହେଲା, ମୁଁ ଟିକେ ଅଧିକା ବୋଧେ ଗାରେଇ ଦେଉଛି, କିନ୍ତୁ ବୁଝେଇବା ପାଇଁ ଆପଣଙ୍କୁ ଟିକେ ମାର୍କ କରିବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ଏକ୍ସକ୍ୟୁଜ୍ ନିହାତି କରିବେ। ଓକେ, ନା କେଉଁ ହାଇକୋର୍ଟ ଦେଇଛି ନା ବମ୍ବେ ହାଇକୋର୍ଟ। କେତେଟା ଦେଇଛି ନା 10ଟି ଚିଫ୍ ଜଷ୍ଟିସ୍। ଆମର ଟୋଟାଲି କେତେଟା ହେଲେଣି ବର୍ତ୍ତମାନ ସୁଦ୍ଧା ନା ଆପଣଙ୍କର 50ଟା। 50ଟାରୁ ଦେଖନ୍ତୁ, ଯେଉଁ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ହେବା ପାଇଁ ସେ କୌଣସି ଯେଇଠି ହଉ 5 ବର୍ଷ କିମ୍ବା 10 ବର୍ଷ ଯାହା ବି ଥିବ। ଦେନ୍ ଆପଣଙ୍କର ଏଇଟା ହେଉଛି କେତେ ବମ୍ବେ। ତାପରେ ଦେଖନ୍ତୁ, ଅମଲ କୁମାର ହେଉଛି ସରକାର, longest lived Chief Justice of India, he died ହେଉଛି ଲଙ୍ଗେଷ୍ଟ ଲିଭ୍। କିଏ ହେଉଛି ଅଧିକା ଦିନ ବଞ୍ଚିଥିଲା? ଆପଣ ଚାହିଁଲେ, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଚାହିଁଲେ ମନେ ରଖିବେ, ନହେଲେ ନାହିଁ। ଏଚ୍ ଜେ କାନିଆ, ଯିଏକି ସର୍ଟେଷ୍ଟ ଲିଭ୍ଡ, ମାନେ ଯିଏ ଦେଖନ୍ତୁ 100 ବର୍ଷ ପର୍ଯ୍ୟନ୍ତ ଜଣେ ଚିଫ୍ ଜଷ୍ଟିସ୍ ହେଇପାରିବନି, କିନ୍ତୁ କିଏ ହେଇକି ବଞ୍ଚିଥିଲା, ଯିଏକି ଅମଲ କୁମାର ସରକାର। ଆଉ ଏଚ୍ ଜେ କାନିଆ ସର୍ଟେଷ୍ଟ, ଯିଏକି 61 ବର୍ଷର, ମାନେ ତାଙ୍କ ପିରିୟଡ଼ ପୂର୍ବରୁ ସେ ମରିଯାଇଛନ୍ତି। ଓକେ, ଠିକ୍ ଅଛି। ତାପରେ ଏଇ ଦୁଇଟା ଦେଖନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ରଙ୍ଗନାଥ ମିଶ୍ର ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ଓଡ଼ିଆ ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ନିହାତି ନୋଟ୍ କରନ୍ତୁ, ପ୍ରଥମ ଓଡ଼ିଆ ଯିଏକି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, 21ତମ Chief Justice was the uncle of Deepak Mishra. ଆମର ଦୀପକ ମିଶ୍ର ବି 45ତମ ଯେ ପକେଇପାରେ। ଦୀପକ ମିଶ୍ରର ରିଲେଟିଭ୍ ଯିଏକି ଆମର ଦେଖନ୍ତୁ ରଘୁନାଥ ମିଶ୍ରର was the uncle of Deepak Mishra. Okay, ଠିକ୍ ଅଛି। ଦୀପକ ମିଶ୍ରଙ୍କ ଅଙ୍କଲ ହେଉଛି କିଏ? ରଙ୍ଗନାଥ ମିଶ୍ର। ଦେନ୍ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଲାଷ୍ଟ ପଏଣ୍ଟ। ଦେଖନ୍ତୁ, ଭିଡ଼ିଓ ବି ବେଶୀ ଲମ୍ବା ହେଇନାହିଁ, ମୁଁ ଆଉ ଥରେ ପୁରା ଡିସ୍କସନ୍ କରିଦେବି ଆପଣମାନଙ୍କ ସହିତ। ଫାଷ୍ଟ ଓମେନ୍ ଜଜ୍ କିଏ ନା ଫତିମା ବିବି। 19 ପରୀକ୍ଷାରେ ଆସୁଛି, କେବେ ହେଇଥିଲା ନା 1987। କେବେ ହେଇଥିଲା ନା 1987। ଫାଷ୍ଟ ଓମେନ୍ ହେଉଛି ସୁପ୍ରିମକୋର୍ଟ ଜଜ୍ ହେଲା। ଓକେ, କିଏ? ଫତିମା ବିବି, ଯିଏକି 1987 ମସିହାରେ ହେଇଥିଲା। ଓକେ, ତ ଯାହା ବି ରହିଲା ଆପଣମାନଙ୍କ ପାଇଁ ଏତିକି ଇମ୍ପୋର୍ଟାଣ୍ଟ ରହିଛି। ଆପଣମାନେ କେଉଁଟା ନୋଟ୍ କରିବେ, କେଉଁଟା ପଢ଼ିବେ, ମୁଁ ଡିଟେଲ୍ସରେ ମାର୍କ କରି ଜଣାଇ ଦେଇଛି ଆପଣମାନଙ୍କୁ। ନିହାତି ଏଇ ଯେଉଁ ଦେଖନ୍ତୁ, ଏଇଟା ରହିଲା 48, 49 ଆଉ 50, ନିହାତି ମନେ ରଖିବେ। ଦେନ୍ ହେଉଛି ଆପଣଙ୍କର ଫାଷ୍ଟ, ତାପରେ ଯେଉଁ ଆର୍ଟିକିଲ୍ କହିଲେ ନିହାତି ମନେ ରଖିବେ ଯାହା ବି। ତ ଆପଣମାନେ ଏତିକି ବାସ୍ ମନେ ରଖନ୍ତୁ, ଦେଖିବେ ଆପଣମାନେ ସୁପ୍ରିମକୋର୍ଟର ଯାହା ବି କ୍ୱେଶ୍ଚନ୍ ଆସିବେ 100% ସ୍କୋର୍ କରିକି ଆସିବେ। ରେଗୁଲାର ଭିଜିଟ୍ କରନ୍ତୁ। ରେଗୁଲାର ଭିଜିଟ୍ କଲେ ଆପଣମାନଙ୍କ ଭିଡ଼ିଓ ଲାଷ୍ଟ ଯାହା ଦେଖିବେ, ଭିଡ଼ିଓ ଲାଷ୍ଟ ଯାହା ଦେଖିଲେ ଆପଣମାନେ କିଛି ଜାଣିପାରିବେ। ଟିକେ ଦେଖିବେ, ସ୍କିପ୍ କରିବେ, କିଛି ଲାଭ ହେବନି। ଓକେ, ଯାହା ବି କରିବା ମାନେ ଭଲସେ ପଢ଼ିବା ଆଉ ଭଲସେ ସ୍କୋର୍ କରିବା। ଆପଣମାନେ ଜାଣିଛନ୍ତି ଓଡ଼ିଶାରେ ଏବେ କେଉଁ 90% କଟ୍ ଅଫ୍ ଗଲାଣି। ଓକେ, ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ, ପ୍ରିପାରେସନ୍ ରେଗୁଲାର ବେସିସ୍ରେ କରନ୍ତୁ ଆଉ ଆଗର ସବଜେକ୍ଟିଭର ଯାହା ଟିକେ ଟିକେ କିଛି ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଦେନ୍ ଅବଜେକ୍ଟିଭ ଧରିବେ, ବହୁତ ବେଟର୍ ରହିବ। ଆମେ ଆ ପରେ ନେକ୍ସଟ ସିରିଜରେ MCQ, ମୁଁ ଆପଣଙ୍କ ସହିତ ସୁପ୍ରିମକୋର୍ଟର କିଛି MCQ discussion କରିବି। ତ କାଲି ଆପଣଙ୍କୁ ହାଇକୋର୍ଟ ପଢ଼େଇଦେବି। ହାଇକୋର୍ଟ ପଢ଼େଇଲା ପରେ ଆପଣଙ୍କର ହେଉଛି ଡିଟେଲ୍ସ ରହିବ, ହାଇକୋର୍ଟ ସୁପ୍ରିମକୋର୍ଟ ମିଶାଇକି ଆପଣଙ୍କ ସହିତ ଡିସ୍କସନ୍ କରିଦେବି ଯାହା ବି ରହୁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। Okay, thank you.